ଛୋଟା ଲେଙ୍ଗଡ଼ା ଅକର୍ମଣ୍ୟ, ନିଜ ଗୋଡ଼େ ନିଜେ ଚାଲିପାରୁନି, ଅନ୍ୟକୁ କ'ଣ ସାହାରା ଦବ, ଏମିତି କେତେ କଥା କହିଥିଲା। ହେଲେ ଏବେ ତାକୁ ଦେଖ, ତା ମୁହଁକୁ ଦେଖ, ଏସବୁ ଦେଖିକି ତା ମୁହଁର ରଙ୍ଗ କେମିତି ବଦଳିଗଲାଣି। ଆଉ ହଁ, ଗୋଟେ କାମ କର, ତୋର ଯୋଉ ଯୋଡ଼ିଦାର ଅଛି କଲିକତାରେ, ତାକୁ ଟିକେ ଏକଥା ଫୋନ କରିକି ଜଣେଇଦେ। ଏକଥା ଯେତେବେଳେ ସେ ଶୁଣିବ ତାର ସେଇଠି ହାର୍ଟ ଫେଲ୍ ହେଇଯିବ, ଆଉ ଅଯୋଧ୍ୟାକୁ ଫେରିବାକୁ ମନ କରିବନି। ଫୋନ କରି କହ।
ଆରବ, ମୁଁ ତମକୁ କହିପାରିବିନି ଆମେ ସମସ୍ତେ ଆଜି କେତେ ଖୁସି ଅଛୁ ତମକୁ ଏମିତି ଠିକ୍ ହେଇଥିବାର ଦେଖି। ଆଉ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ କେତେ ଖୁସି ହେଉଥିବେ ତା ମୁଁ ଅନୁମାନ କରିପାରୁଛି।
ହଁ ଆଣ୍ଟି, ମମ୍ ଆଉ ଡ୍ୟାଡ୍ ବହୁତ ଖୁସି, ଆଉ ମୋତେ ତ ବେଶୀ ଖୁସି ଲାଗୁଛି, କାରଣ ମମ୍ ଆଉ ଇତିଙ୍କ ସମ୍ପର୍କରେ ଯେଉଁ ଦୂରତା ଥିଲା ସେଇଟା ଦୂର ହେଇଯାଇଛି।
ସବୁ ପ୍ରଭୁ ଜଗନ୍ନାଥଙ୍କ କୃପା, ତମ ଦୟାରୁ ଶେଷରେ ତମେ ସବୁ କିଛି ଠିକ୍ କରିଦେଲ ପ୍ରଭୁ। ତମକୁ କୋଟି କୋଟି ପ୍ରଣାମ, କୋଟି ପ୍ରଣାମ।
ହଁ ମିଷ୍ଟର ସ୍ୱାଇଁ, ହଁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଆରବର ଗୋଡ଼ ଠିକ୍ ହେଇଯାଇଛି, ଆଉ ଏସବୁ ସମ୍ଭବ ହେଇପାରିଛି ମୋ ବୋହୂ ଇତିଶ୍ରୀ ପାଇଁ। ହଁ, ଖୁବ୍ ଶୀଘ୍ର ଦେଖାହେବା। ଇନଫ୍ୟାକ୍ଟ ମୁଁ ଭାବୁଥିଲି ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବି ବୋଲି। Okay, thank you so much. ରହୁଛି, ବାଏ।
ଆଣ୍ଟି, ଆଗରୁ ଆମ ଦୁହିଁଙ୍କ ଭିତରେ କିଛି ଗୋଟେ କଥା ହେଇଥିଲା, ଆପଣଙ୍କର ମନେ ଅଛି ନା?
କେଉଁ କଥା?
ଆଣ୍ଟି, ଆପଣ ମୋତେ କହିଥିଲେ ମୁଁ ଯାହା ଚାହୁଁଛି ଆପଣ ବି ଠିକ୍ ସେଇଆ ଚାହୁଁଛନ୍ତି। ଇତିକୁ ଏ ଘରୁ ବାହାର କରିବାର ପ୍ଲାନ୍ ଆମେ ଦି ଜଣ ବନେଇଥିଲେ, ଏବେ ଆପଣ କ'ଣ କରୁଛନ୍ତି? ଏମିତି ସଡନଲି ଆପଣଙ୍କ ମନ ବଦଳିଗଲେ କେମିତି?
ଏସବୁ ପୁରୁଣା ହେଇଗଲାଣି, ଏବେ ମୋ ମନରେ ସେମିତି କିଛି ନାହିଁ।
ମୁଁ ସେଇଆ ହିଁ ଜାଣିବା ପାଇଁ ଚାହୁଁଛି ଆଣ୍ଟି, କି ଆପଣଙ୍କ ମନରେ ଏବେ କ'ଣ ଚାଲିଛି।
ସଫା ସଫା କହିବାକୁ ଗଲେ ଉର୍ବି, ମୋର ଏବେ ଇତିଶ୍ରୀକୁ ନେଇ ଆପତ୍ତି କି ଅଭିଯୋଗ ନାହିଁ।
କ'ଣ କହୁଛନ୍ତି ଆପଣ? ମୁଁ ଆପଣଙ୍କୁ ବୁଝିପାରୁନି। ଆପଣ ସେଇ ଝିଅର ସାଥ ଦେଉଛନ୍ତି ଯାହା ଯୋଗୁଁ ଆରବଙ୍କ ଲାଇଫରେ ଏତେ ସବୁ ପ୍ରୋବ୍ଲେମ୍ ଆସିଛି, ଆରବଙ୍କ ସହିତ ଏତେ ସବୁ ଭୁଲ ହେଇଛି, ଇଭେନ୍ ଆପଣଙ୍କ ସାଥିରେ ବି। ସେ ଇତି ଯୋଗୁଁ ଆପଣଙ୍କୁ ପୁରା ପରିବାର ଲୋକେ ଭୁଲ ବୁଝିଲେ, ଆପଣଙ୍କୁ ପୁରା ପରିବାର ସାମ୍ନାରେ କ୍ଷମା ମାଗିବା ପାଇଁ ପଡ଼ିଲା। ଏତେ ଜଲ୍ଦି ଆପଣ ସେସବୁକୁ ଭୁଲିଗଲେ? ଆରବଙ୍କ ଆକ୍ସିଡେଣ୍ଟ ତାରି ଯୋଗୁଁ ହେଇଥିଲା, ଆଉ ଆରବଙ୍କ ଗୋଡ଼ ସେଇଟା ବି ଇତି ଯୋଗୁଁ ହିଁ ଖରାପ ହେଇଥିଲା।
ଚୁପ୍ କର! ଯଦି ଇତିଶ୍ରୀ ପାଇଁ ଆରବର ଗୋଡ଼ ଖରାପ ହେଇଥିଲା, ତାହେଲେ ଆଜି ସେଇ ଇତିଶ୍ରୀ ପାଇଁ ମୋ ପୁଅ ନିଜ ଗୋଡ଼ରେ ଠିଆ ହେଇପାରିଛି। ଇତିଶ୍ରୀ ପାଇଁ ମୋ ପୁଅ ଆଜି ଠିକ୍ ହେଇଯାଇଛି। ଆରବକୁ ଠିକ୍ କରିବା ପାଇଁ ଇତିଶ୍ରୀ ରାତି ଦିନ ଏକ କରିଦେଇଥିଲା। ଆରବକୁ ଠିକ୍ କରିବା ପାଇଁ ସେ କେତେ ପ୍ରାର୍ଥନା କରିଛି। ଆରବର କେତେ ବି ଖରାପ ଅବସ୍ଥା ଥାଉ, ସେ କେବେ ଆରବର ସାଥ ଛାଡ଼ିନି। ଆଜି ଯଦି ମୋ ପୁଅ ଆଉ ମୋ ପରିବାର ଖୁସିରେ ଅଛନ୍ତି, ସେଇଟା କେବଳ ଇତି ପାଇଁ। କ'ଣ ହେଲା ଉର୍ବି, ନିଜ ଉପରେ ରାଗ ଆସୁଛି? ଏହା ଭାବି କି କେତେ ବଡ଼ ଭୁଲ କରିଦେଲ ତମେ? ଭାବୁଥିବ ଆରବକୁ ବାହାଘର ବେଦୀରେ ଛାଡ଼ିଦେଲ କାହିଁକି, ଆଉ ନିଜ ଜୀବନରେ ବହୁତ ବଡ଼ ଭୁଲ ନିଷ୍ପତ୍ତି କେମିତି ନେଇଗଲ। ତମକୁ ନିଜର ଭୁଲ ନିଷ୍ପତ୍ତି ପାଇଁ ଏବେ କାନ୍ଦ ଲାଗୁଛି ନା? ନିଶ୍ଚୟ ନିଜର ମନ୍ଦ ଭାଗ୍ୟ ପାଇଁ କାନ୍ଦ ମାଡ଼ୁଥିବ ତମକୁ। ଏମିତିରେ ତ ମୋତେ ନିଜ ଭାଗ୍ୟକୁ thank କହିବା ଉଚିତ, ଆଉ ରଞ୍ଜନକୁ ବି, ଯିଏ ଠିକ୍ ନିଷ୍ପତ୍ତି ନେଇ ଆରବର ବାହାଘର ଇତି ସହିତ କରେଇଦେଲେ। କାରଣ ଆରବର ବାହାଘର ଯଦି ତମ ସହିତ ହେଇଥାନ୍ତା ନା, ତାହେଲେ ଆଜି ମୁଁ ଅନୁତାପ କରିଥାନ୍ତି। ଆଉ ଗୋଟେ କଥା ଉର୍ବି, ମୁଁ ଜାଣିଛି ପ୍ରଥମରୁ ହିଁ ଇତିଶ୍ରୀ ସହିତ ତମର ପ୍ରୋବ୍ଲେମ୍ ରହିଆସିଛି। ତମେ ଇତିଶ୍ରୀକୁ ବହୁତ ଈର୍ଷା କର, କାହିଁକି ନା ଇତିଶ୍ରୀ ପାଖରେ ଏବେ ସେ ସବୁ ଅଛି ଯାହା ତମେ ପାଇବାର ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଇତିଶ୍ରୀ ପାଖରେ ଆରବ ଅଛି, ଯାହାକୁ ତମେ ନିଜେ ଛାଡ଼ିଦେଇ ଇତିକୁ ସମର୍ପି ଦେଇଛ।
ଆଉ ହଁ ଉର୍ବି, ଗୋଟେ କଥା ମନ ଦେଇ ଶୁଣ। ଯଦି ଇତି ଆରବ ଲାଇଫରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କର କି ଇତିର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ମା, ଇଏ ତମେ କ'ଣ କରୁଛ?
ଆରେ ଟିକେ 2 ମିନିଟ୍ ଚୁପ୍ ହେଇକି ବସି ରହିପାରୁନୁ? ମୁଁ ବା ତମ ଦି ଜଣଙ୍କୁ ଝାଡ଼ି ଦଉଛି।
ମା, ତମେ କେମିତି ଜାଣିଲ ଆମକୁ ନଜର ଲାଗିଛି ବୋଲି?
ଆରେ ତୋ ସହିତ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ଆଉ ଆରବଙ୍କ ସହିତ ସବୁବେଳେ କିଛି ନା କିଛି ଘଟି ଚାଲିଛି। ତମ ଦି ଜଣଙ୍କ ଭିତରେ ଏତେ ସବୁ କଥା ଘଟିଗଲା, ଏତେ ସବୁ ପ୍ରୋବ୍ଲେମ ଆସୁଛି। ମତେ ତ ପୁରା ବିଶ୍ୱାସ ଯେ ତମ ଦି ଜଣଙ୍କ ଉପରେ କାହାର ନଜର ଲାଗିଯାଇଛି।
ମା, ତମେ କେବେଠୁ ଏଇସବୁ ଜିନିଷ ଉପରେ ବିଲିଭ୍ କଲଣି?
ଯେତେବେଳେ କିଛି ଠିକ୍ ଠାକ୍ ଚାଲେନି, ଏସବୁ ଜିନିଷ ଉପରେ ବିଶ୍ୱାସ କରିବାକୁ ପଡ଼େ।
ଇତି ସମସ୍ତଙ୍କ ନିଜ ନିଜ ବିଶ୍ୱାସ ଥାଏ, ଆଉ ଯଦି ଆଣ୍ଟିକୁ ସେମିତି ଲାଗୁଛି ତାହେଲେ ତାଙ୍କ ମନ ଶାନ୍ତି ପାଇଁ ତାଙ୍କୁ କରିବାକୁ ଦିଅ ନା। ଆଉ ଯଦି ସତରେ ସେମିତି କିଛି ହେଇଥାଏ ତାହେଲେ ଆମ ପାଇଁ ଭଲ ନା। ଆଣ୍ଟିନି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆରେ ତମ ଦି ଜଣଙ୍କୁ ତ କାଶ ହଉନି।
ନାଇଁ,
ନାଇଁ। କାଇଁ, କ'ଣ ହେଲା?
ଶୁଖିଲା ଲଙ୍କା ପୋଡ଼ିଲେ ସେ ଧୂଆଁରେ ତ କାଶ ହବା କଥା, ହେଲେ ତମ ଦି ଜଣଙ୍କୁ କାଶ ହେଲାନି। ତା ମାନେ ତମ ଦି ଜଣଙ୍କ ଉପରେ କାହାର ନଜର ଲାଗିଥିଲା।
ମା, ଇଏ ତୁମେ କ'ଣ କହୁଛ? କିଏ ଏସବୁ କରିବ? ଆଉ ଆରବ ଆଉ ମତେ କାହିଁକି ନଜର ଲଗେଇବ?
ଜଣେ ହିଁ ତ ଅଛି, ଆଉ କିଏ ନଜର ଲଗେଇ ପାରିବ?
ଆରବ,
ଆଣ୍ଟି, ଇତିଙ୍କୁ ବି ଏସବୁ ଶିଖେଇ ଦିଅନ୍ତୁ, ଆଗକୁ ବହୁତ ଦରକାର ପଡ଼ିବ।
ତମେ ବି ମାଙ୍କ ସହିତ ଆରମ୍ଭ ହେଇଗଲା ନା?
ଆରେ ମୁଁ କିଛି ଭୁଲ କହୁନି ଇତି, ଆମେ ଦୁହେଁ ଏକା ସାଥିରେ ଏତେ ଭଲ ଲାଗୁଛି ନା, ନଜର ତ ନିଶ୍ଚୟ ଲାଗିବ।
ଆରବ, ମାଙ୍କ ସାମ୍ନାରେ ଏମିତି କ'ଣ କହୁଛ?
ହଁ ତ, ଆରବ ଏକଦମ ଠିକ କଥା କହୁଛନ୍ତି। ତମେ ଦୁହେଁ ଏକାଠି ବହୁତ ସୁନ୍ଦର ଲାଗ। ହେଲେ ତମେ ଦି ଜଣ ଆଉ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଭଲ ଭାବରେ ଝାଡ଼ି ଦେଇଛି। ଆଉ ଯଦି କାହାର ନଜର ଲାଗେ ତାହେଲେ ଭଗବାନ କରନ୍ତୁ ତମ ଉପରେ ଲାଗୁଥିବା ନଜର ମତେ ଲାଗିଯାଉ।
ହଁ, ଇଏ କ'ଣ କହୁଛନ୍ତି ଆଣ୍ଟି? ମୁଁ ଥାଉ ତ ମୋର ଏତେ ସୁନ୍ଦର ବ୍ୟୁଟିଫୁଲ ଶାଶୁମାକୁ କିଏ ନଜର ଲଗେଇ ଦେଖୁ ତ, ସେ ନଜରକୁ ପ୍ରଥମେ ମୋ ସାଥିରେ ନଜର ମିଶେଇ ଯିବାକୁ ପଡ଼ିବ।
ମୋ ପୁଅ ଥାଉ ଥାଉ ମୁଁ କାହିଁକି ଚିନ୍ତା କରିବି?
ଆଚ୍ଛା, ଝିଅକୁ ଭୁଲି ଯାଇ ଆଙ୍କୁ ପୁଅ କରିନେଲ। ମା, ତମେ ଆରବକୁ ଟିକେ ଅଧିକା ଗେହ୍ଲା କରିଦଉନ? ଏମିତିରେ ବି
ପୁଅମାନଙ୍କ ଉପରେ ଅଧିକା ଭରସା କରିବା ଉଚିତ ନୁହଁ।
ଦେଖୁଛନ୍ତି ଆଣ୍ଟି, ଆପଣ କ'ଣ ମୋତେ ଦି ଶବ୍ଦ ପ୍ରେମରେ କହିଦେଲେ ଯେ ଇଏ କେମିତି ଜଳି ପୁଣି ଯାଉଛନ୍ତି। ଠିକ୍ ଅଛି, ଆଉ ଟିକେ ଜଳେଇଦେବା। ହଁ, ଏବେ ହେଉଛି ଆଣ୍ଟିଙ୍କ ଫେଭରେଟ୍ ମୁଁ। ଆଉ ଆଣ୍ଟି ବି ଜାଣିଛନ୍ତି ଯେ ତାଙ୍କ ଝିଅ ମୋତେ କେତେ ହଇରାଣ କରେ।
କ'ଣ କହିଲ ତମେ? ମୁଁ ହଇରାଣ କରୁଛି ତମକୁ?
ହଁ, ତମେ ହଇରାଣ କରୁଛ ମୋତେ।
କ'ଣ କହିଲ ତମେ? ମୁଁ ତମକୁ ହଇରାଣ କରୁଛି? ହଁ।
ଇତି, I ଇତି, ଆରେ ମାରୁଛୁ କାହିଁକି?
ଇତି, ଇତି, କଣ କରୁଛୁ?
ଇତି, ଦେଖ ଦେଖ,
ଆରେ ଯାଉଛ କୁଆଡ଼େ? ରୁହ।
ଇତି, ଇତି,
ଦେଖନ୍ତୁ ଆଣ୍ଟି କେମିତି ହଇରାଣ କରୁଛି।
କ'ଣ କହିଲ? ମୁଁ ତମକୁ ହଇରାଣ କରୁଛି? ହଁ, ଏଇ ଟିକେ ସମୟ ପୂର୍ବରୁ ମତେ ପୁରା ପ୍ରଶଂସାରେ ପୋତି ପକଉଥିଲ, ଏବେ କହୁଛ ମୁଁ ତମକୁ ହଇରାଣ କରୁଛି?
ସେଇଠୁ।
ହଁ, ରୁହ, ତମେ କ'ଣ ଯାଉଛ କୁଆଡ଼େ? ୱେଟ୍,
ଇତି ରହ। ଇତି, କଣ ହଉଛି ଏ?
ମୁଁ ତମକୁ ହଇରାଣ କରୁଛି?
ଇତି, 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 ରହ।
ଏ କୁଆଡ଼େ ଯାଉଛ? ରୁହ।
ହେ ଭଗବାନ, କଣ ଯେ ମୁଁ କହିବି ଏ ଦି ଜଣଙ୍କୁ। ବାହା ସାହା ହେଇସାରିଲେଣି, ହେଲେ ଏଯାଏଁ ପିଲାଳିଆମି ଗଲାନି।
ସବୁ ୱାର୍କର ମାନେ ଆଜି କାମକୁ ଆସିଯାଇଛନ୍ତି, ସେଠି କିଛି ପ୍ରୋବ୍ଲେମ୍ ନାହିଁ ତ? ଠିକ୍ ଅଛି? ହଁ, ନାଇଁ ମିଠୁ ସେ ୱାର୍କରମାନଙ୍କ ସହିତ କଥା ହେଇଛି। ହଁ, ସିଚୁଏସନ୍ ଏବେ ନର୍ମାଲ୍ ଅଛି। ହଁ, ଆଚ୍ଛା, ହଉ, ଠିକ୍ ଅଛି, ପରେ ତାହେଲେ କଥା ହେବା, ରଖୁଛି। ଆସନ୍ତୁ। ଆରେ ମିଠୁ ବେଟା, ଆ।
ଦାଦା, ମୋତେ ଡାକିଲ କି?
ହଁ ମିଠୁ, ତୁ କାଲି ଫ୍ୟାକ୍ଟ୍ରି ଚାଲି ଯାଇଥିଲୁ, ହେଲେ ବିସର୍ଜନ ସମୟରେ ଇତିଶ୍ରୀ ବୋମାଙ୍କ ସାଙ୍ଗରେ ଦୁର୍ଘଟଣା ଘଟିଗଲା ଆଉ ଆରବର ଗୋଡ଼ ଭଲ ହେବା ଚେଷ୍ଟାରେ ମୁଁ ତୋ ସହିତ କଥା ହେଇପାରିନଥିଲି।
ଦାଦା, ମୁଁ ଖୁଡ଼ିଙ୍କୁ କହିଦେଇଛି, ଶ୍ରମିକମାନଙ୍କ ସହିତ ଯାହା ବି କଥାବାର୍ତ୍ତା ହେଲି ସବୁକିଛି, ସେମାନଙ୍କର କିଛି ସାଧାରଣ ଦାବି ଅଛି ଯେଉଁଟାକୁ ଆମକୁ ପୂରା କରିବାକୁ ପଡ଼ିବ।
ହଁ ମିଠୁ, ଦାମିନୀ ମୋତେ ସବୁ କଥା କହିଛନ୍ତି। ତାଙ୍କର ଯାହା ଦାବି ଅଛି ଆମେ ତାକୁ ପୁରା କରିଦେବା। ହେଲେ ମିଠୁ, ସେଠି ଜଣେ କର୍ମଚାରୀ ଅଛି, ସେମାନଙ୍କର ସେ ଲିଡର ହେଇଛି, ଆଉ ସେ ଲୋକଟା ସମସ୍ତଙ୍କୁ ଭଡ଼କଉଛି ଆଉ କାମ ବନ୍ଦ କରିଦେଉଛି।
ଦାଦା, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ସେ ଲୋକକୁ କେମିତି ଲାଇନକୁ ଆଣିବାକୁ ପଡ଼ିବ ସେଇଟା ମୋତେ ଭଲ ଭାବରେ ଜଣାଅଛି।
ମୁଁ ଜାଣିଛି ମିଠୁ, ତୁ ଭଲ ଭାବରେ ସମ୍ଭାଳି ପାରିବୁ। ଆଉ କାଲି ତୁ ଶ୍ରମିକମାନଙ୍କ ସାଙ୍ଗେ କଥା ହେଇ ତୁ ସବୁକିଛି ଶାନ୍ତିରେ ସମାଧାନ କରିଦେଇଛୁ, ଆଉ ସେଇଟା ହିଁ କାରଣ ଥିଲା ତୋତେ ବାରଙ୍ଗ ଫ୍ୟାକ୍ଟ୍ରିକୁ ପଠେଇବା।
ଗୋପାଳ, ଗୋଟେ କାମ କରିବୁ, ଏ ମିରର ଗୁଡ଼ାକୁ ଭଲ ଭାବରେ ସଫା କରିବ,
ଆଜ୍ଞା ମା। ଆଜ୍ଞା ମା।
ବହୁତ ଗନ୍ଧିଆ ହେଇଯାଇଛି। ହେଲା?
ଏଇ ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି।
ହଉ।
ବରଂ ମୁଁ ଏବେ ଭାବୁଛି ଯେ ଏବେ ବାରଙ୍ଗ ଫ୍ୟାକ୍ଟ୍ରି ତୁ ପୁରା ସମ୍ଭାଳ।
ଦାଦା, ମୁଁ
ହଁ ମିଠୁ, ତୁ ଏମିତିରେ ତ ଆଗକୁ ତମେ ହିଁ ପିଲାମାନେ ବିଜନେସ୍ ସମ୍ଭାଳିବ। ଦାମିନୀ ଆଉ ମୁଁ ଧୀରେ ଧୀରେ ଦାୟିତ୍ୱ କମେଇ ଦେବାକୁ ଚାହୁଁଛୁ। ଧନ ବି ତ ଅଫିସ୍ ସମ୍ଭାଳୁଛି। ଆରବକୁ ତୁ ତ ଜାଣିଛୁ, ତାର ବିଜନେସ୍ରେ ଇଣ୍ଟରେଷ୍ଟ ବହୁତ କମ୍। ଆଉ ଯଦି ଇଣ୍ଟରେଷ୍ଟ ନେଲା ତ ଭଲ କଥା, ତମେ ଦି ଭାଇ ମିଶି ବିଜନେସ୍ ସମ୍ଭାଳିବ। ବରଂ ମୁଁ ତ କହୁଛି ତୁ ତ ବ୍ୟବସାୟ ସାଙ୍ଗରେ ଅଫିସ୍ ଆସିବା ବି ଆରମ୍ଭ କରିଦେ।
ଠିକ୍ ଅଛି ଦାଦା, ଯେଉଁଟା ତମେ ଠିକ୍ ଭାବିବ।
ରଞ୍ଜନ କ'ଣ କରୁଛନ୍ତି? ମିଠୁକୁ ବାରଙ୍ଗ ଫ୍ୟାକ୍ଟ୍ରି ଦେଇଦେଲେ ସମ୍ଭାଳିବାକୁ, ଆଉ ତାକୁ ପୁଣି କହୁଛନ୍ତି ଅଫିସ ଯିବା ପାଇଁ। କାହିଁକି ରଞ୍ଜନ, କାହିଁକି ତମେ ଏସବୁ ବୋକାମି କରୁଛ?
ଏଇ ପ୍ରୋଜେକ୍ଟ ତିଆରି କରିଛ ତମେ ନା? ଏଥିରେ ପ୍ରାଇସ୍ର ଷ୍ଟ୍ରକ୍ଚର ମେନସନ୍ ଅଛି ନା ଅପରେସନ୍ ପ୍ଲାନ୍ର କୌଣସି ଡିଟେଲ୍ସ? କ୍ଲାଏଣ୍ଟଙ୍କ ସାମ୍ନାରେ ବେଜିତ କରିବ ମୋର।
I am sorry, madam.
ଗୋଟେ ଘଣ୍ଟା ଭିତରେ ମୋର ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଯିବା ଦରକାର। ଆଉ ଯଦି ନ ହେଲା ତାହେଲେ ତମ ରେଜିଗ୍ନେସନ ଲେଟର ରେଡି ରଖିଥିବ। ଆଉ କାହିଁ ଛିଡ଼ା ହେଇକି ରହିଲ? ଯା ଏଠୁ।